ହ୍ୟାଲୋ ଗାଇସ୍, ଆଜି ପୋହଳା ମାଛ ବେସର ପ୍ରସ୍ତୁତ କରୁଛି। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଆଜି ଜିଅନ୍ତା ପୋହଳା ମାଛ ଅଣା ହେଇଥିଲା। ମୁଁ ବାଡ଼ି ପଟେ ବସିକି କାଟୁଛି। ଜିଅନ୍ତା ପୋହଳା ମାଛ କାଟିବାକୁ ବହୁତ କଷ୍ଟ ଲାଗିଥିଲା, କାରଣ ସେ ଜିଅନ୍ତା। ଆଉ ଏପଟେ ଆମର ବହୁତ ଅଳିଆ ହେଇଛି। ଏଠି ମୁଗ ବୋତି ଯେଉଁ ପଡ଼ିଛି, ସେ ବୋତି ପଡ଼ିଛି ଏଠି, ବହୁତ ଅସନା ହେଇଛି। ଏଠି କୁକୁର ଫୁକୁର ବି ବୁଲୁଛନ୍ତି। ମୋର ମନ ହେଲା କ'ଣ ପାଇଁ ଆଜି ବାଡ଼ି ପଟେ ବସିକି ମାଛ କାଟିବାକୁ। ଆଉ ଦେଖନ୍ତୁ, କୁକୁର କେମିତି ମାଛ ଖାଇବାକୁ ସେଠି ବୁଲୁଛନ୍ତି। ଆଉ ଆମର ବାଇଗଣ କିଆରିକି ପାଣି ମଡ଼ା ହେଉଛି। ଭାବିଲି ସେ ପାଇପ୍ରେ ଯାଇକି ମାଛଟକ ଧୋଇଦେବି। ସବୁବେଳେ ଘରେ ଧୁଏ ନା ମାଛ, ଆଜି ଇଚ୍ଛା ହେଲା ଯାଇକି ସେ ବାଇଗଣ କିଆରିରେ ମାଛ ଧୋଇବାକୁ। ଆଉ ଏବେ ମାଛରେ ଲୁଣ ହଳଦୀ ସବୁ ପଡ଼ିଗଲା। ଆଜି ସକାଳୁ ସକାଳୁ ପୁତୁରା ଯାଇଥିଲେ ବୁଲି, ଦେଖିଲେ ଜିଅନ୍ତା ପୋହଳା ମାଛ ବିକ୍ରି ହେଉଛି। ତେଣୁ ଘରକୁ ଫୋନ୍ କଲେ, ଆଜି ପୋହଳା ମାଛ ନେବି ନା? ଆଉ ଆମେ କହିଲୁ, ତାହେଲେ ଆଣେ। ଏ ଦେଖନ୍ତୁ, ଆମର ଏଠି ମସଲା ପ୍ରସ୍ତୁତ ହେଇଗଲାଣି। ମସଲାରେ ଆମେ ଜିରା ଆଉ ସୋରିଷ, ରସୁଣ, ପିଆଜ ଦେବା। ଅଦା ଦେବା ନାହିଁ, ଯେହେତୁ ଏଇଟା ବେସର ତରକାରୀ। ବେସର ତରକାରୀରେ ଅଦାଟା ଦେଲେ ସ୍ୱାଦ ଲାଗେନି। ମାଛ ଭଜା ଆମର ସରିଲାଣି। ଆମେ ଏଥର ତେଲ ପକାଇ ଫୁଟଣ ପକାଇବା ଆଉ ତାପରେ ପିଆଜ ଦେବା। ଟମାଟୋ ଆଳୁ ଦେଇ ତାକୁ ଭଲ ଭାବରେ ଭାଜି ଦେଇ ତାପରେ ବେସର ଦେବା। ବେସର ଦେଇ ସାରିଲା ପରେ ପାଣି ଢାଳିଦେବା। ପାଣି ଢାଳି ସାରିଲା ପରେ ଆଳୁଟା ସିଝିଗଲେ ତାପରେ ଆମ୍ବୁଲ ଦେଇଦେବା। ଆମ୍ବୁଲ ଟିକେ ଫୁଟିଗଲା ପରେ ତାପରେ ମାଛକୁ ଆମେ ପକାଇଦେବା। ପକାଇ ସାରିଲା ପରେ ଏଥର ମାଛ ହେଇଗଲା ଆମର ରେଡ଼ି। ପିଲାମାନେ ତ ଆମର ପୋହଳା ମାଛ ଖାଇବାକୁ ପସନ୍ଦ କରନ୍ତି ନାହିଁ, ଯେହେତୁ ପୋହଳା ମାଛରେ ବହୁତ କଣ୍ଟା ଥାଏ। ଦେଖାଯାଉ। ରହିଲି, ନମସ୍କାର।